କଣ ପୂଜା ଅର୍ଚ୍ଚନା କଥା କହୁଥିଲୁ?
ନାଇଁ ନାଇଁ ନାଇଁ, ଛାଡ଼ ସେସବୁ କଥା।
ଆଚ୍ଛା ଶୁଣ, ମୁଁ କିନ୍ତୁ ଆଉ ଗୋଟେ ଝିଅ କଥା ତୋ ପାଇଁ ଆଜି ଆସିଛି, ଦୀପାଳି।
ହଁ। ହଁ। ଦୀପାଳି?
ହଁ।
କିଏ ସେ?
ତା ଘର ଏଇଠୁ ବହୁତ ଅନେକ ଦୂର, କିନ୍ତୁ ସେ ତା ସ୍ୱାମୀ କଣ କରିଥିଲା କହିଲୁ? ତା ସ୍ୱାମୀ ସହରକୁ ଆସିଥିଲା ଚାକିରି କରିବା ପାଇଁ।
ଓହୋ।
ହେଲେ ଅନେକ ଦିନ ହେଲାଣି ସେ ଘରକୁ ଫେରିନି। ସେ ତା ସ୍ୱାମୀ ଖୋଜିବା ପାଇଁ ସହରକୁ ଆସିଛି। ହେଲେ ସହରକୁ ଆସିଲା ବେଳେ ଗୋଟେ ବଦମାସ ଗୁଣ୍ଡାଙ୍କ କବଳରେ ସେ ପଡ଼ିଗଲା।
ତାପରେ? ତାପରେ କଣ ହେଲା?
ସେ କବଳରେ ପଡ଼ିଗଲା, ତାପରେ ମୁଁ ତାକୁ ବଞ୍ଚେଇଲି।
ହଁ।
ବଞ୍ଚେଇ ସାରିଲା ପରେ ମୁଁ ତାକୁ ଏଇଠିକି ନେଇ ଆସିଛି।
ଆମ ଘରକୁ ନେଇ ଆସିଛୁ, ଭଲ କରିଛୁ।
ହଁ।
କାଇଁ, କୁଆଡ଼େ ଗଲା ସେ?
ବାହାରେ ଅଛି। ମୁଁ କଣ ତୋ ଅନୁମତି ବିନା ଘର ଭିତରେ କାହାକୁ ପୁରେଇନି?
ନା ନା ନା, କଣ ତତେ କହିବି ମୁଁ ନିଜେ ବି ଜାଣିପାରୁନି। ତା ଅସୁବିଧା ସମୟରେ ସାହାରା ଦେବା ପାଇଁ ତାକୁ ଆମ ଘରକୁ ଡାକି ଆଣିଛୁ ଯେତେବେଳେ, ଆମ ଘରେ ରହିବା ପାଇଁ ମୁଁ କଣ କେବେ ମନା କରିପାରିବି?
ଖାଲି ସେତିକି ନୁହଁ, ଆଉ ଗୋଟେ ବଡ଼ କଥା ଅଛି ମା।
କଣ ବଡ କଥା?
ମୁଁ ତାଙ୍କ ଗୁଣ୍ଡାଙ୍କ କବଳରୁ ବଞ୍ଚେଇ ସାରିଲା ପରେ ସିଏ ତା ପଣତ କାନି ଚିରି ମୋ ହାତରେ ରାକ୍ଷୀ ବାନ୍ଧି ଦେଇଛି।
ଆରେ ବାह!
ଭାଇ କରିଦେଲା ମତେ।
ହଁ, ଭଲ କରିଛି, ବହୁତ ଭଲ କରିଛି।
ହଁ। ଆଚ୍ଛା ସାର୍, ମୁଁ ତାକୁ ଡାକୁଛି ହେଲା।
ହଁ, ଡାକିଲୁ, ଡାକ ତାକୁ, ଡାକ।
ଦୀପାଳି, ଆରେ ବାହାର କଣ ଛିଡ଼ା, ଭିତରକୁ ଆ। ଶୁଣ, ସବୁ କନଭରସେସନ ବନ୍ଦ ହେଇଗଲା ହେଲା। ତୁ ମୋ ମାକୁ ମା ବୋଲି ଡାକିପାରିବୁ, କିନ୍ତୁ ସିଏ ଯେମିତି ମୋଠୁ ଅଧିକା ତତେ ବେଶୀ ଭଲ ନ ପାଏ, ହେଲା? ଠିକ ନା ନାହିଁ? ଆଉ ପଛରେ ପୁଣି କହିବୁନି ମା। କଣ ହେଲା? ଆରେ ଦୀପାଳି, କଣ ହେଲା? ଆରେ ତୁ ମୋ ମାକୁ ଦେଖିକି ମୁଁ ଚମକି ଗଲୁ କଣ ପାଇଁ?
ମାମା ସେଠି, ମାମା ପୁଣି ୟାଙ୍କ ମା, ମାମାକୁ ଏତେ ଭଲ ପାଉଛନ୍ତି। ମୁଁ ଯଦି ଏବେ ମୋ ପରିଚୟ ଦେଇଦେବି ମୁଁ ତାଙ୍କ ବଡ଼ ଝିଅ ପୂଜା ବୋଲି, ତାହେଲେ ସିଏ ମତେ ଏତେ ଭଲ ପାଇବେ ଯେ ନାଇଁ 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 ନାଇଁ, ମୁଁ ତ ଏଇ କଣ୍ଡିସନରେ ଘରକୁ ଆସି କେମିତି ଏସବୁ କଥା ମୁଁ କହିବି?
ଏଇ, ତୁ ଏଇଠି ଠିଆ କଣ ଭାବୁଛୁ? ମୋ ମା ବା ଏଇଠି।
ରହ, ମତେ ଆଗ କହ, ମତେ ଦେଖୁ ଦେଖୁ ହଠାତ୍ ତୁ ଚମକି ଉଠିଲୁ କାହିଁକି?
ଆପଣ ଦେଖିବାକୁ ଠିକ ମୋ ମାମାଙ୍କ ପରି, ଆଉ ଆପଣଙ୍କୁ ଦେଖିଲା ପରେ ମୋ ମାମାଙ୍କ କଥା ମୋର ମନେ ପଡ଼ିଗଲା।
କିଏ ତୋ ମା? କଣ ତାର ପରିଚୟ? ତୋ ମା ଏବେ କୋଉଠି? ତା ନାଁ କଣ?
ମାମାକୁ ସେ ମତେ କିଛି ପଚାରନ୍ତୁନି, ମୁଁ ଆପଣଙ୍କୁ କିଛି କହିପାରିବିନି, କିଛି କହିପାରିବିନି। ମୁଁ
ଝିଅ, ତୋ କଥାରୁ ମୁଁ ଜାଣିପାରୁଛି ତୋ ମା ଉପରେ ତୁ ରାଗିଛୁ, ଅଭିମାନ ବି କରିଛୁ। ହେଲେ ଝିଅ, ମା ଉପରେ ରାଗ ଅଭିମାନ କଣ ବେଶୀ ଦିନ କରାଯାଇପାରେ? ନାଇଁ ନାଇଁ, ସିଏ ପରା ମା। ଏ ଦୁନିଆରେ ଯେତେ ସମ୍ପର୍କ ଅଛି ସବୁଠାରୁ ବଡ ସମ୍ପର୍କ ତା ସାଙ୍ଗରେ, ବୁଝିଲୁ? କୃଷ୍ଣ, ମୁଁ ଠିକ କହୁଛି ନା ନାଇଁ?
ଏକଦମ ଠିକ କହୁଛୁ।
ଆରେ କୃଷ୍ଣା, ଗୋଟେ କାମ କର, ତୁ ତ ହସ୍ପିଟାଲ ଯାଉଥିଲୁ, ଦୀପାଳି ଧରି ପଳେଇ ଆସିଲୁ। ସାରା ଡେରି ହେଇଯିବନି, କେତେ ରୋଗୀ ଲୋକ ଅପେକ୍ଷା କରିଥିବେ।
ହଁ, ମତେ ଫୋନ ଆଇଲାଣି, ମୁଁ ଯାଉଛି ହେଲା।
ତୁ ଆଗେ ଯା, ପରେ ଆସିଲେ କଥା ହବା। ତୁ ଆଗେ ଯା, ଶୀଘ୍ର ଯା। ଆରେ ଯା।
ହଁ, ଆଉ ଗୋଟେ କଥା ଭୁଲିଗଲି ମା, ଶୁଣ।
କୋଉ କଥା? ବାପା, ତୁ ମନେ ପକେଇଲା ବେଳକୁ ମୋ ମୁଣ୍ଡ ଖରାପ। ତୁ ଗଲୁ, ଯା।
ଆଉ ଶୁଣ ନା ମୋ କଥା, ତୁ ଆକୁ ନେଇକି ଏଇଠି ବାହାରେ ଛିଡ଼ା ହେଇକି କଥାବାର୍ତ୍ତା ହନା, ଭିତରକୁ ଯାଉଛନ୍ତି ଖାଇବାକୁ ଦେ, ମୁଁ ଜମା ଖାଇନି।
ଆରେ ହଁ ହଁ, ମୁଁ ଦେବି, ତୁ ଯା।
ଆଉ ଶୁଣ, ମୋର ଆସିବା ପାଇଁ ଲେଟ୍ ହବ, ଜମା ଅପେକ୍ଷା କରିବୁ, ତମେ ଦି ଜଣ ଖାଇଦବ ହେଲା।
ହଁ ହଁ, ଯା। ମାରେ, ତୁ ଚାଲିଲୁ, ଘର ଭିତରକୁ ଯା। ଦୀପାଳି, ଏ ମା ଦୀପାଳି, ଦୀପାଳି, ସତ କହ, ସତ କହ, ତୁ କିଏ? ତତେ ଛୁଉଁ ଛୁଉଁ ମତେ ଯେମିତି ଲାଗିଲା।
କଣ ଲାଗିଲା କୁହନ୍ତୁ?
ନାଇଁ ନାଇଁ ନାଇଁ, କିଛି ନାହିଁ, କିଛି ନାହିଁ ରେ ମା, କିଛି ନାହିଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ।
ଆପଣ ମତେ କିଛି ଲୁଚଉଛନ୍ତି ନା?
ନାଇଁ ରେ ମା, କିଛି ନାହିଁ, ଲୁଚେଇବି କଣ? କିଛି ନାହିଁ।
ତାହେଲେ ମତେ ଛୁଉଁ ଆପଣ ଏମିତି ଚମକି ପଡ଼ିଲେ କାହିଁକି? ହଠାତ୍ ମୋ ପରିଚୟ ଖୋଜିଲେ କଣ ପାଇଁ? କୁହନ୍ତୁ, ସତ କୁହନ୍ତୁ ମତେ।
କି ସତ କହିବି ରେ ମା? କିଛି ଥିଲେ ତ ମୁଁ ସତ କହିଥାନ୍ତି। ମତେ ବିଶ୍ୱାସ କର ମା, କିଛି ନାହିଁ, କିଛି ବି ନାହିଁ।
ମୁଁ ଯଦି ଅନ୍ୟ କେହି ନ ହୋଇ ଆପଣଙ୍କ ନିଜ ଝିଅ ହେଇଥାନ୍ତି।
ଖବରଦାର, ମୋ ଝିଅମାନଙ୍କ କଥା କିଛି କହନା, ମନେ ପକାନା ମୋ ଝିଅମାନଙ୍କ କଥା, କିଛି କହନା ମୋ ଝିଅମାନଙ୍କ କଥା।
ତାମାନେ
ଥିଲେ ମୋର ଜଣେ ପୂଜା ଆଉ ଜଣେ ଅର୍ଚ୍ଚନା। ଦି ଦିଟା ଝିଅଙ୍କୁ ନେଇ ହସ ଖୁସିରେ ମୋର ସଂସାର ଚାଲିଥିଲା। ଅଦିନିଆ ଝଡ଼ ଆସିଲା, ମୋ ସ୍ୱାମୀକି ତ ସବୁଦିନ ପାଇଁ ମୋ ପାଖରୁ ଛଡ଼େଇ ନେଲା। ଆଉ ଶେଷରେ ମୋ ଝିଅ ଦିଟାକୁ ମୁଁ ହଜେଇ ଦେଲି। ହଜି ଯାଇଛନ୍ତି ଏ ସଂସାରର ଭିଡ଼ ଭିତରେ। ମୋ ଝିଅମାନେ କୋଉଠି ହଜି ଯାଇଛନ୍ତି। ଯେତେ ଖୋଜିଲେ ମୁଁ ସେମାନଙ୍କୁ ପାଉନି, କୋଉଠି ବି ପାଉନି। ଆଜି ହଉଛି ସେଇ ଦିନ, ସେଇ ତିଥି, ମାର୍ଗଶିର ମାସ କୃଷ୍ଣ ପୂଜାର ଜନ୍ମଦିନ। ସକାଳୁ ସକାଳୁ ମନ୍ଦିର ଯାଇ ମୋ ବଡ଼ ଝିଅ ନାଁରେ ମୁଁ ଶୁଭ ମନାସିଛି। ମୋ ଝିଅ ଯୋଉଠି ଥାଉ, ଯେମିତି ବି ଥାଉ, ଭଲରେ ଥାଉ। ଜଣେ ଅସହାୟ ମା ସଞ୍ଜ ସକାଳେ ଜଗନ୍ନାଥ।